ସବସ୍କ୍ରାଇବ୍ କରନ୍ତୁ ଶୁଭସ୍ କିଚେନ୍କୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର, ଶୁଭର କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆପଣମାନଙ୍କୁ ମୁଁ ମସଲା ଭେଣ୍ଡି ବନେଇକି ଦେଖେଇବି। ବହୁତ ହି ସିମ୍ପଲ୍, ବହୁତ ହି ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିପାରେସନ୍। ମସଲା ଭେଣ୍ଡି ବନେଇବା ପାଇଁ ଏଠି ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇକି ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ଏଠି ମୁଁ ନେଇଛି ଲୁଣ, ଜିରା, ପାଉଡ଼ର ମସଲାରେ ଏଠି ମୁଁ ନେଇଛି ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଗରମ ମସଲା, ହଳଦୀ ଗୁଣ୍ଡ, ଅଦା ଏବଂ ରସୁଣ ପେଷ୍ଟ, ଗୋଟେ ପିଆଜକୁ ଏମିତି କାଟିକି ନେଇଛି, 2 ବଡ଼ ଚାମଚ ଦହି ନେଇଛି। ଏଠି ମୁଁ ଏଇଟା ଖଟା ଦହି ନାହିଁ, ଫ୍ରେଶ୍ ଦହି ନେଇଛି, କସୁରୀ ମେଥି, ଗୋଟେ ଟମାଟୋକୁ କାଟିକି ନେଇଛି, ସୋରିଷ ତେଲ ଏବଂ ପାଣି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ ଆମେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲେ ସେଥିରେ ଆଗରୁ ରଖିଥିବା, ଧୋଇକି କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା ତେଲରେ। ତାପରେ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ଭଲ ଭାବରେ ଟିକେ ଭେଣ୍ଡିକୁ 3-4 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା ତାକୁ ପ୍ରଥମେ। ଏ ରେସିପିଟା ଆପଣମାନଙ୍କର ବହୁତ ଜଲ୍ଦି ବନିଯାଏ, ମାନେ ପୁରା କ୍ୱିକ୍ ରେସିପି ଆପଣଙ୍କର। ଆପଣ ଯଦି ଚାହାନ୍ତି ଅଫିସ୍ ଲଞ୍ଚ ବକ୍ସ ହେଲା କି ଟିଫିନରେ କିଛି ପିଲାମାନଙ୍କୁ ହେଲା କି ରୁଟି ସହିତ ପରଟା ସହିତ ବି ଦେଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ମୋର ଭେଣ୍ଡି ଅଧା ଅଧି ଭାଜି ହେଇ ଆସିଲାଣି। ତାକୁ ଆଉଥରେ ମୁଁ ଦୁଇ ପଟ ସାଇଡ଼କୁ ଓଲଟେଇ ନେଉଛି। ଏଠି ମୋର ଭେଣ୍ଡି ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିକି ରଖି ନେଉଛି। ତାପରେ ସେଇ ସମାନ କଡ଼େଇରେ ଆଉ ଅଳ୍ପ ଟିକେ ସୋରିଷ ତେଲ ମୁଁ ଦେଇଦେଲି। ସୋରିଷ ତେଲରେ ଦେଖିବେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ସୋରିଷ ତେଲରେ ନିଶ୍ଚିତ ବନେଇବେ, ବହୁତ ଭଲ ଲାଗିବ ଦେଖିବେ ରେସିପିଟା। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଅଧା ଚାମଚ ଜିରା ଦେଇଦେଲି। ଜିରା ଟିକେ ଚଟକି ହେଇ ଆସିଲେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବି। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ପିଆଜର ରଙ୍ଗ ବଦଳିଗଲା ଯାଏଁ ଆମେ ତାକୁ ଟିକେ ଭାଜି ନେବା ଭଲ ଭାବରେ। ଏଠି ଦେଖନ୍ତୁ, ପିଆଜ ମୋର ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ସେଥିରେ ଆମେ ଆଗରୁ ରଖିଥିବା ପେଷ୍ଟଟା, ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରିଦେବା। 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଠି ଦେଇଛି। ଅଦା ରସୁଣ ପେଷ୍ଟ ଦେଇକି ଆମେ ତାକୁ ଭଲ ଭାବରେ କଷି ନେବା। ତାର କଞ୍ଚା ବାସ୍ନା ପଳେଇଲା ଯାଏଁ ଆମେ ତାକୁ ଭଲ ଭାବରେ ଟିକେ କଷି ନେବା। ଜଲ୍ଦି କଷି ହେଇଯିବ ବୋଲି ମୁଁ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିକି ଆଉଥରେ ଭଲ ଭାବରେ ତାକୁ କଷି ନେଉଛି। ଏଠି ଦେଖିପାରୁଥିବେ ଆପଣମାନେ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଥର ମୁଁ ସେଥିରେ ପାଉଡ଼ର ମସଲା ତକକୁ ଆଡ଼୍ କରିଦେଉଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଏବଂ ଲାଲ ମିର୍ଚ ପାଉଡ଼ର ଦେଇକି ମୁଁ ତାକୁ ଭଲ ଭାବରେ ଆଉ ଟିକେ ଭାଜି ନେଉଛି ମସଲା ଗୁଡ଼ିକୁ। ତାପରେ ସେଥିରେ ଆଗରୁ କଟା ହେଇକି ରଖିଥିବା ଟମାଟୋ ଆଡ଼୍ କରିଦେଲି। ଟମାଟୋ ଦେଇକି ଅଳ୍ପ ଟିକେ ପାଣି ଏଠି ମୁଁ ଆଡ଼୍ କରିଦେବି, ଯାହାଫଳରେ ଟମାଟୋ ଗୁଡ଼ିକ ମସଲା ସହିତ ଭଲ ଭାବରେ ମିଶିଯିବ, ପୁରା ସଫ୍ଟ ହେଇଯିବ। ସେଥିରେ ଅଳ୍ପ ଟିକେ ମୁଁ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଦେଇକି ତାକୁ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ମାନେ କଷିଦେବି, ଟମାଟୋଟା ଯେମିତି ମିଶିଯିବ ମସଲା ସହିତ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଉଛି, ଲୁଣ ଏବଂ ହଳଦୀକୁ ମସଲା ସହିତ ମିଶାଇ ଦେଉଛି। ଏଠି ଦେଖନ୍ତୁ, ଟମାଟୋ ମୋର ପାଖାପାଖି ପୁରା ମସଲା ସହିତ ମିଶିଗଲାଣି। ଆଉ ଅଳ୍ପ ଟିକେ ତାକୁ ଭଲ ଭାବରେ ଭାଜି ନେବା। ଦେଖିବେ ଗୋଟେ ପୁରା ଡ୍ରାଏ ଡ୍ରାଏ ମସଲାଟା ହେଇଯିବ, ଶୁଖିଲା ପୁରା ହେଇଯିବ।
ସେ ଏଇ ସମୟରେ ମୁଁ ସେଥିରେ ଅଳ୍ପ ଟିକେ କସୁରୀ ମେଥି ଦେଇକି ଭଲ ଭାବରେ ଗୋଳେଇ ନେଉଛି ମସଲା ସହିତ। କସୁରୀ ମେଥିର ବି ଗୋଟେ ବଢ଼ିଆ ବଢ଼ିଆ ଗୋଟେ ବାସ୍ନା ଆସିଥାଏ, ଦେଖିବେ। ଦେଖନ୍ତୁ, ଏଠି ଦେଖିପାରୁଥିବେ ମସଲା ଗୁଡ଼ିକ ମୋର ହେଇଗଲାଣି। ଏଇ ସମୟରେ ମୁଁ ସେଇ ଦହିକୁ ଆଡ଼୍ କରିଦେଉଛି। 2 ବଡ଼ ଚାମଚ ଦହି ଦେଇଛି। ମୁଁ ହାଇ ଫ୍ଲେମ୍ରେ ଦହିକୁ ଆଡ଼୍ କରିଛି ଏବଂ ଭଲ ଭାବରେ ମୁଁ ଦହିକୁ ଗୋଳେଇ ନେଉଛି ମସଲା ସହିତ। ଦହି ଥରେ ଦେଇ ସାରିଲା ପରେ ଆମେ ବିଲକୁଲ ତାକୁ ଚଲେଇବା ଛାଡ଼ିବାନି। ବାରମ୍ବାର ବାରମ୍ବାର ତାକୁ ଏମିତି ହାତରେ ଚଲାଉଥିବା ମସଲାକୁ, ନହେଲେ ଫାଟିଯିବ ଦହିଟା। ଦହିଟା ଦେଖିବେ ଯେତେବେଳେ ମିଶିଯିବ ମସଲା ସହିତ, ମାନେ ସେଥିରୁ ବି ପୁଣି ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଠି ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି ମସଲାକୁ। ତାକୁ ବି ଆମେ 1ରୁ 2 ମିନିଟ୍ ଯାଏଁ ଏମିତି ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମସଲାରୁ ବାହାରିବା ଷ୍ଟାର୍ଟ ହେଇଗଲାଣି ଅଳ୍ପ ଟିକେ ଟିକେ ତେଲ। ଏ ସମୟରେ ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରିଦେଲି ତାର ସେ ଖଟାଟାକୁ ବାଲାନ୍ସ କରିବା ପାଇଁ। ଟମାଟୋ ଏବଂ ଦହି ଦୁଇଟା ଯାକ ମୁଁ ଦେଇଛି। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ, ଚିନିଟାକୁ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଚିନି ଦେଲେ ଆଉ ଟିକେ ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ଏଠି ମୋର ହେଇଗଲାଣି ମସଲାଟା ପ୍ରାୟ ପାଖାପାଖି। ତାପରେ ସେଥିରେ ଆମେ ଆଗରୁ ଭାଜିକି ରଖିଥିବା ଏଥର ଭେଣ୍ଡିକୁ ସେଥିରେ ଆଡ଼୍ କରିଦେବା। ଏଇଟା ନା ଯଦି ଆପଣ ଆଗରୁ ବି ଭେଣ୍ଡି ଭାଜିକି ଫ୍ରିଜରେ ରଖିଦେଉଛନ୍ତି, ସକାଳେ ଚଟାପଟ ବି ଗୋଟେ ଟିଫିନ୍ କି ମାନେ ଲଞ୍ଚ ବକ୍ସରେ ଆପଣ ବନେଇକି ଦେଇପାରିବେ। ଦେଖନ୍ତୁ, ଭେଣ୍ଡିଟା ମୁଁ ଦେଇ ଦେଇକି ଭଲ ଭାବରେ ମସଲା ସହିତ ଗୋଳେଇ ନେଉଛି। ବହୁତ ଜଲ୍ଦି ବନିଯାଏ ଏ ରେସିପିଟା, ମାନେ ଆପଣଙ୍କର 5ରୁ 10 ମିନିଟ୍ ଭିତରେ ଏ ରେସିପିଟା ବନିକି ରେଡ଼ି ହେଇଯିବ, ଯଦି ସବୁ ଜିନିଷ ଆପଣଙ୍କର ରେଡ଼ି ହେଇକି ରହିଛି। ଦେଖନ୍ତୁ, ମୋର ଏଠି ଭେଣ୍ଡି ଭଲ ଭାବରେ ମିଶିଗଲା ପରେ ସେଥିରେ ମୁଁ 1 କପ୍ ପାଣି ଦେଇକି ଟିକେ ଗୋଳେଇ ନେଉଛି। ଆପଣମାନଙ୍କୁ ଯେତିକ କନସିଷ୍ଟେନ୍ସି ଦରକାର ସେତିକ ପାଣି ଦେବେ। ଦେଖନ୍ତୁ, ଏଠି ଗୋଳେଇ ନେଇକି ମୁଁ ଛାଡ଼ିଦେବି ଟିକେ ଫୁଟିବା ପାଇଁ। 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବି ତାକୁ। ଦେଖନ୍ତୁ, ଏଠି କେତେ ଭଲ ଭାବରେ ମୋର ମସଲା ଭେଣ୍ଡି ବନିକି ରେଡ଼ି ହେଇଯାଇଛି। ସୁପର ଟେଷ୍ଟି ମସଲା ଭେଣ୍ଡି ବନିକି ଆମର ରେଡ଼ି ହେଇଯାଇଛି। ଆପଣମାନେ ନିଜ ମନପସନ୍ଦ କିଛି ବି ରୁଟି, ପରଟା, ଭାତ ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।